ଫ୍ରେଣ୍ଡ, ନମସ୍କାର। ମୁଁ ରଞ୍ଜନ ବିନ୍ଧାଣୀ, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଧାଣୀ ଏଣ୍ଟରଟେନମେଣ୍ଟରେ। ଆପଣମାନେ ଦେଖନ୍ତୁ ପୁରୀର ସେତଗଙ୍ଗା। ଆମେ ଯାଇଥିଲୁ ସମୁଦ୍ରରେ ଗାଧେଇ, ସେତଗଙ୍ଗାରେ ଯାଇଥିଲୁ ଗାଧେଇବୁ ବୋଲି। ବର୍ତ୍ତମାନ ସେତଗଙ୍ଗାରେ ଗାଧେଇଲା ବେଳେ ଆପଣମାନେ ଦେଖନ୍ତୁ, ଯେଉଁ ଆମେ ସେଠି ମୁଁ ଯେତେବେଳେ ଫାଷ୍ଟ ଗାଧେଇଲି, ସେତେବେଳେ ଯେଉଁ ମାଛ ଗୁଡ଼ାକ ଅଛନ୍ତି, ମାଛ ଗୁଡ଼ାକ ଆସିକି ମୋ ଗୋଡ଼କୁ ସବୁ କାମୁଡ଼ିଲେ। ମୁଁ ଜାଣିନି, ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି, କିନ୍ତୁ ସେଠି ମୁଁ ସେ ମାଛ ଧରିବାକୁ ଚାହିଁଲି, କିନ୍ତୁ ଧରିପାରିଲି ନାହିଁ। ତ ଆପଣ ଦେଖନ୍ତୁ ସେତଗଙ୍ଗାରେ ଯେ ସେ ମାଛ ସବୁ କେମିତି ମଣିଷଙ୍କ ପାଖକୁ ପଳେଇ ଆସୁଛନ୍ତି, କିନ୍ତୁ ଆପଣ ଚାହିଁଲେ ଧରିପାରିବେନି। ମାନେ ଏତେ ଚାଲାକ ସେ ମାଛ, ଆପଣ ଚାହିଁଲେ ବି ତାକୁ ଧରିପାରିବେନି। ତ ଆପଣ ଦେଖନ୍ତୁ, ମାନେ ମାଛ ହାଉଯାଉ ହେଉଛନ୍ତି କିଭଳି ପରିସ୍ଥିତିରେ। ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ଆପଣ ଦେଖନ୍ତୁ। ତ ଆମେ ଯାଇକି ପାଖରେ ପହଞ୍ଚିଲୁ, ମୁଁ ତାକୁ ଭିଡ଼ିଓ ବି ସୁଟ୍ କଲି। ଆପଣ ତାକୁ ଯାହା ଖାଇତେ ଦେବେ, ଆପଣ ଦେଖୁଛନ୍ତି କେମିତି ମାଛ ପୁରା କରରେ, ପୁରା ପାଖରେ ଆସିକି ମାଛ ଗୁଡ଼ାକ। ତ ଆମେ ସେଠି ଯାହା ହଉ ଗାଧେଇଲୁ। ବହୁତ ସଂଖ୍ୟାର ଲୋକ ସେଠି ଗାଧଉଛନ୍ତି, ମାନେ ହଜାର ହଜାର ଲୋକ ଗାଧଉଛନ୍ତି। କିନ୍ତୁ ସେ ମାଛ ତାଙ୍କର କିଛି ନାହିଁ, ସେ ପୁରା ଲୋକଙ୍କ ପାଖକୁ ଆସିକି ସେମାନେ ହେଉଛି ପୁରା ଆପଣଙ୍କ ଗୋଡ଼କୁ ବି କାମୁଡ଼ି ପକାଉଛନ୍ତି, ହାତକୁ କାମୁଡ଼ି ପକାଇବେ। ଦେଖନ୍ତୁ ମାଛ କେମିତି ହେଉଛନ୍ତି। ଯାହା ହଉ, ମୁଁ ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି, ଯାହା ହଉ ସେତଗଙ୍ଗାରେ ମୁଁ ବୁଡ଼ ପକେଇକି ଆସିଲି। ଯାହା ହଉ ଗୋଟେ ଭଲ ଦୃଶ୍ୟ ବି ମୁଁ ଦେଖିଲି।
ବଡ଼ ଗୁଡ଼ାକ ଧରି ପାରୁନି।
ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ବି ପୁରୀ ଯାଆନ୍ତୁ, ସେତଗଙ୍ଗାରେ ବୁଡ଼ ପକାନ୍ତୁ, ଏନ୍ଜୟ କରନ୍ତୁ।
ନା, ଏଟା ଗୋଟେ ଧରି ଖାଇ ଦେଇଛି।
ଯାହା ହଉ, ଆମେ ଯାଇଥିଲୁ। ଦେଖନ୍ତୁ, ଏଇଟା କେଉଁ ମାଛ ଆପଣ ନିଜେ ଦେଖନ୍ତୁ। ତାଙ୍କୁ ଯାହା ବି ଆପଣ ଦେବେ, ସେ ଆସିକି ଆପଣଙ୍କ ପାଖରେ ଖାଇବେ, ଆଉ ଆପଣ ଚାହିଁଲେ ତାଙ୍କୁ ଧରିପାରିବେନି। ତ ଦେଖନ୍ତୁ କେଉଁ ଭଳି ପରିସ୍ଥିତିରେ ବର୍ତ୍ତମାନ ସେ ପୁରା ଚାରିପଟରେ ବହୁତ ସଂଖ୍ୟାରେ ଲୋକ ଗାଧଉଛନ୍ତି, ମାଛ ଗୁଡ଼ାକ ପୁରା ହାଉଯାଉ ହେଉଛନ୍ତି।
ସେ ଯୋଉ ଦଉଥିଲେ ଖାଇତେ, ସେ ସବୁ ଆସୁଥିଲେ।
ଆମେ ଯାହା ହଉ, ଆମେ ତାକୁ ଫଟୋ ଉଠେଇକି ଆଣିଥିଲୁ। ଯାହା ହଉ, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଆମକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ। ଧନ୍ୟବାଦ।